ଘସିଆନ ପଞ୍ଚାୟତ ସମିତି ଡିଗ୍ରୀ କଲେଜରେ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର ରକ୍ତଦାନ କଲେ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ। ନୂତନ ଉନ୍ନତ ଅଭିଳାଷ ଓଡ଼ିଶା କାର୍ଯ୍ୟକ୍ରମ, ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘସିଆନ ପଞ୍ଚାୟତ ସମିତି ଡିଗ୍ରୀ ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରି ରକ୍ତଦାନ ଶିବିରରେ ପ୍ରଥମେ ନିଜେ ରକ୍ତଦାନ କରିଥିବା ସହ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ପରେ କଲେଜର ଛାତ୍ରଛାତ୍ରୀ, ପରିଚାଳନା କମିଟି, ଅଞ୍ଚଳର ନିର୍ବାଚିତ ପ୍ରତିନିଧି, କଲେଜ କର୍ମଚାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ପ୍ରଣବ କୁମାର କୁଁୱର, ଅଧ୍ୟକ୍ଷ, ପଞ୍ଚାୟତ ସମିତି ଡିଗ୍ରୀ ମହାବିଦ୍ୟାଳୟ, ଘସିଆନ।
କାଣା କାର୍ଯ୍ୟକ୍ରମ ଚାଲିଛି?
ଆଜି ଆମର ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି ଆମର କଲେଜ, ଘସିଆନ ଡିଗ୍ରୀ କଲେଜ କ୍ୟାମ୍ପସରେ। ଆଉ ଏଇଟା ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ପ୍ରୋଗ୍ରାମରେ ଅନ୍ତର୍ଭୁକ୍ତ। ଓଡ଼ିଶାର ସରକାର ଏ ମାନେ ତିନିଟା ପ୍ରୋଗ୍ରାମ ଆମକୁ ଦେଇଛି। ଗୋଟେ ହେଲା ସୋସିଆଲ ଆକ୍ଟିଭିଟିସ୍, ଦ୍ୱିତୀୟରେ ସ୍ପୋର୍ଟସ୍, ତୃତୀୟରେ କଲଚରାଲ। ତ ଆମେ ପ୍ରଥମରେ ଆମେ ଆମର ସୋସିଆଲ ଆକ୍ଟିଭିଟିସ୍କୁ ସାରିଲୁ। 22 ତାରିଖରେ ଆମର ମୋରାଲ ଠାରେ ଏକ ମାଗଣା ହେଲ୍ଥ କ୍ୟାମ୍ପ ହେଇଥିଲା ଏବଂ ଦ୍ୱିତୀୟ ଦିନରେ ଆମେ ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପେନ୍ କରିଥିଲୁ ଏବଂ ଆମର ଏଠି ଐତିହ୍ୟ ଯେଉଁ ଅଛି ଘସିଆନ ଦେବୀ ମନ୍ଦିର ପ୍ରାଙ୍ଗଣରୁ ଆମେ କ୍ଲିନନେସ୍ ପ୍ରୋଗ୍ରାମ ବି ମଧ୍ୟ କରିଥିଲୁ।
ପ୍ରହ୍ଲାଦ ସାହୁ, ଅଧ୍ୟାପକ, ଇଂରାଜୀ ବିଭାଗ। ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଚାଲିছে। ଆମର ଯେ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଯେନ୍ Government of Odisha Education Department, Higher Education Department sponsor କରିଛନ୍, ସେ ଆନୁକୂଲ୍ୟରେ ଆମେ ଆଜି ରକ୍ତଦାନ ଶିବିର କରିଥିଲୁ। ଆଉ ଆଜି ରକ୍ତଦାନ ଶିବିରରେ ଆମର ଛାତ୍ରଛାତ୍ରୀମାନେ, ଆମେ ଯେଉଁମାନେ ପ୍ରଥମ ଥର ଡୋନେଟ୍ କରୁଛନ୍ତି, ତାଙ୍କୁ ଆମେ ଏନକରେଜ୍ କରିଥିଲୁ। ଯେହେତୁ କ୍ୟାମ୍ପରେ ଯେଉଁମାନେ ଦେବେ, ସେମାନେ ପ୍ରଥମ ଥର ଲାଗି ଦେଲେ ସେମାନେ ଇନ୍ସପାୟାର ହେବେ ଆଉ ତାଙ୍କର ସେ ଡର ବି ପଳେଇବ। ତା ଆଗରୁ ଆମେ ଗୋଟେ ମିଟିଂ କରିଥିଲୁ, ସଚେତନତା କରିଥିଲୁ ଯେ ବ୍ଲଡ଼ ଡୋନେସନ୍ର ବେନିଫିଟ୍ କାଣା, ବେନିଫିଟ୍ କ'ଣ। ତାପରେ ଜାଣିଲା ପରେ ପିଲାମାନେ ଆଗ୍ରହୀ ହେଲେ ଆଉ କିଛି ଜଣ ପୁରା ଅତ୍ୟନ୍ତ ଉତ୍ସାହିତ ହେଇଛନ୍ତି। ପରିବେଶ ବି ବହୁତ ଉତ୍ସାହମୁଖର ଅଛି ଆଉ ଆଗାମୀ ଦିନରେ ବି ବ୍ଲଡ଼ ଦେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି।
ଆଜି ବ୍ଲକ ଚେୟାରମ୍ୟାନ୍ ଆସିଥିଲେ।
ହଁ।
ସେ ବ୍ଲଡ଼ ଆପଣ ସେ ବିଷୟରେ କ'ଣ କହିବେ?
ହଁ, ଆଜି ଆମର ସେ ମୁଖ୍ୟ ଅତିଥି ଥିଲେ ଆମର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ନୀଳକାନ୍ତ ବାଗ। ଆଉ ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜାଣିଲା ପରେ ସେ କହିଲେ, ନା, ମୁଁ ହେବି ଫାଷ୍ଟ ଡୋନର। ଆଉ ସେ ପ୍ରଥମ ଡୋନର ଥିଲେ ଆମର ଏଇ କ୍ୟାମ୍ପର। ଆଉ ସେ ଉତ୍ସାହିତ ହେଇକରି ଅଲଗାମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ରକ୍ତଦାନ କରିଥିଲେ। Was the first donor in this blood donation camp.
ମୁଁ ଚାଣକ୍ୟ ସାହୁ, ପଞ୍ଚାୟତ ଡିଗ୍ରୀ କଲେଜ ଘସିଆନ ପରିଚାଳନା କମିଟିର ସଭାପତି। ଆଜିର ଯେଉଁ କାର୍ଯ୍ୟକ୍ରମ, ନୂଆ ଓଡ଼ିଶା ନୂତନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମ କଲେଜରେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏଇଥିରେ ଆମର ଅଧ୍ୟକ୍ଷ ତଥା ଛାତ୍ରଛାତ୍ରୀ ବୃନ୍ଦ ଏବଂ ଆମର ବ୍ଲକର ଅଧ୍ୟକ୍ଷ ଶ୍ରୀ ନୀଳ ବାଗ ଆସି ଆମର ଏଇ ଯେଉଁ କ୍ୟାମ୍ପକୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଉଦ୍ଘାଟନ କରିଥିଲେ ଏବଂ ନିଜେ ପ୍ରଥମେ ରକ୍ତଦାନ କରିଥିଲେ ଏବଂ ଆସିକରି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏବଂ ଏଇ ଯେଉଁ ସୋସିଆଲ କାର୍ଯ୍ୟକ୍ରମ ଯେଉଁ ରହିଛି, ଆକ୍ଟିଭିଟିଜ୍, ଆମର 2-3 ଦିନ ତଳେ ମରାଲରେ ହେଇଥିଲା ହେଲ୍ଥ ଚେକଅପ୍ କ୍ୟାମ୍ପ ଏବଂ ଦିନେ 2 ଦିନ ତଳେ ମଧ୍ୟ ଆମର ଯେଉଁ ନିଶା ନିବାରଣ କେନ୍ଦ୍ର ଯେଉଁ ପ୍ରଚାର ପ୍ରସାର ଆରମ୍ଭ ହେଇଥିଲା। ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏଇଟା ଗୋଟେ ନିହାତି ଜନକଲ୍ୟାଣ କାମ ଓଡ଼ିଶା ସରକାରଙ୍କର।